Honorable Chief Srimati Subhadra Behera, ये Assistant Police Commissioner Rairangpur in Odisha, ଏ କିଛି ଆପଣଙ୍କୁ ଗିଫ୍ଟ ଦେବାକୁ
Upendra sir, sub inspector.
Assistant Commissioner Rairangpur in Odisha.
ଆପଣଙ୍କ ମୁଖ ସାର୍ଙ୍କ ମୁଖ ଦି ପଦ ଶୁଣିବି, ତାପରେ କଥା ବସ୍ତରେ ଆଗେଇ ଯିବି।
Thank you.
ଆଜ୍ଞା।
ଓଁ ନମଃ ଭଗବତେ ବାସୁଦେବାୟ। ଓଁ ମାନବତା ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଓଁ ଯଂ ବ୍ରହ୍ମା ବରୁଣେନ୍ଦ୍ରಂ ରୁଦ୍ରମରୁତ ସ୍ତୁନନ୍ତି ଦେବୈସ୍ତବୈ ବେଦୈ ସାଙ୍ଗପଦଃ କ୍ରମନିପେଷଦୈ ଗାୟନ୍ତି ଯୋ ଶ୍ୟାମଗା ଧ୍ୟାନାବସ୍ଥିତ ତଦ୍ଗତଂ ମନସ୍ୟା ପଶ୍ୟନ୍ତି ଯଂ ଯୋଗିନୋ ନ ବିଦୁ ସୁରାସୁରଗଣଂ ଦେବାୟ ତସ୍ମୈ ଶ୍ରୀ ନମଃ। ଯାଉ ଆଜି ଏଇ ସଂସ୍କୃତି ସମ୍ପନ୍ନ ଗ୍ରାମ ସୋନାପୋଷି ଆମର ଓଡ଼ିଶା ପ୍ରଦେଶର ଝାଡ଼ଖଣ୍ଡ ରାଜ୍ୟର ଏକ ବିଚ୍ଛିନ୍ନାଞ୍ଚଳ ହେଲେ ମଧ୍ୟ ଏଠିକାର ଏହି ମଞ୍ଚର କର୍ମକର୍ତ୍ତା ଗ୍ରାମବାସୀ ବୃନ୍ଦକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଯେ ଓଡ଼ିଶାର ବିଦଗ୍ଧ କଳା ପାଲାକୁ ସେମାନେ ପୃଷ୍ଠପୋଷକତା ଦେଇ ତାକୁ ବଞ୍ଚେଇ ରଖିପାରିଛନ୍ତି। ତେଣୁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଏହି ଗ୍ରାମବାସୀ ଏବଂ କର୍ମକର୍ତ୍ତାମାନଙ୍କୁ। ଦ୍ୱିତୀୟତଃ, ଆମ ଓଡ଼ିଶା ପ୍ରଦେଶର ଜଣେ ସୁଦକ୍ଷା ଗାୟିକା, ସାରସ୍ୱତ ନିଖିଳ ନୀଳାଚଳ ଉତ୍କଳ ପାଲା ଗାୟିକା ପରିଷଦର ଜଣେ ଆଗଧାଡ଼ିର ଗାୟିକା ସୁଭଦ୍ରା ଭଉଣୀ, ତାଙ୍କୁ ମୋର ଆଶୀର୍ବାଦ ରହିବ, ସେ ଏଭଳି ଆଗକୁ ଆଗକୁ ବଢ଼ନ୍ତୁ ଏବଂ ଉନ୍ନତମାନର ପାଲା ପରିବେଷଣ କରି ଆମମାନଙ୍କୁ ଆପ୍ୟାୟିତ କରନ୍ତୁ। ତୃତୀୟତଃ, ଉପସ୍ଥିତ ସମସ୍ତ ଦର୍ଶକ ଦର୍ଶିକା ବୃନ୍ଦମାନଙ୍କୁ ଅନୁରୋଧ କରୁଛି, ଏହି ମଞ୍ଚ ସବୁଦିନ ପାଇଁ ଉଜ୍ଜୀବିତ ହୋଇ ରହୁ ଏବଂ ସମସ୍ତେ ମା, ମାଉସୀ, ଭାଇ, ମଉସା, ପଣ୍ଡିତ ମଣ୍ଡଳୀ ସମସ୍ତଙ୍କୁ ଅନୁରୋଧ କରୁଛି, ହରିବୋଲ ହୁଳହୁଳି ଦେବେ, ଏ ମଞ୍ଚ ସବୁଦିନ ପାଇଁ ଦୀର୍ଘଜୀବୀ ହୋଇ ରହିଥାଉ, ଏହା ହିଁ ମୋର କାମନା ଶ୍ରୀ ଠାକୁରଙ୍କ ପାଖରେ ହୋଇ। ଯାଉ ଏଇ ମଞ୍ଚରେ ଗାୟିକା ଭଉଣୀଙ୍କର ଆଲୋଚ୍ୟ ବିଷୟବସ୍ତୁରେ ମୁଁ ମୁଗ୍ଧ ହୋଇ ଏକ ଛୋଟ ଉପଢୌକଟେ ଦେବା ପାଇଁ ଆଶା ପୋଷଣ କରିଛି। ଆଶା କରେ ସାଦରେ ଗ୍ରହଣ କରିବେ। ବନ୍ଦେ ମାତରମ୍, ବନ୍ଦେ ଉତ୍କଳ ଜନନୀ।
ହଁ, thank you. ଆରମ୍ଭ କରନ୍ତୁ।
ସାର୍ ତ ରାଇରଙ୍ଗପୁରରୁ ଆସିଛନ୍ତି, ଆମର ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ତାଙ୍କ ଘର ପାଖରୁ। ସାର୍ଙ୍କ ଘରକୁ ବୁଲିବାକୁ ଯାଇଥିଲୁ ଆଉ ଆମକୁ ଦେଖେଇବାକୁ ବି ନେଇଥିଲେ, ବୁଲେଇବାକୁ ନେଇଥିଲେ। ସାର୍ଙ୍କୁ ତ ଆଶୀର୍ବାଦ କରିବା ସଂସ୍ଥା ସମ୍ଭବ ନାହିଁ, କେବଳ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା ନିବେଦନ। ବିଶ୍ୱକର୍ତ୍ତା ବିଶ୍ୱନିୟନ୍ତା ଜଗତ ଦ୍ରଷ୍ଟା ସତ୍ୟପ୍ରିୟ ସତ୍ୟନାରାୟଣ ସ୍ୱାମୀ ଉପେନ୍ଦ୍ର ସାର୍ଙ୍କର ମଙ୍ଗଳ ବିଧାନ କରି ସର୍ବବେଶ ଖଣ୍ଡନ କରି ଉତ୍ତରତର ଉନ୍ନତ କରନ୍ତୁ, ଦୀର୍ଘାୟୁ କରନ୍ତୁ। ସର୍ବେ ବୋଲନ୍ତୁ।
ହରି ବୋଲ, ହରି ବୋଲ।
ଆହୁରି ପରେ ଆଜି ଭୀମ ସତ ପ୍ରତିଜ୍ଞା କରି ଦୁର୍ଯ୍ୟୋଧନକୁ ମାରିବା ପାଇଁ ବ୍ୟାସ ସରୋବରକୁ ଆଉଛି। ପଛରେ ଯାଉଛନ୍ତି କୃଷ୍ଣ, ଯୁଧିଷ୍ଠିର, ଅର୍ଜୁନ, ନକୁଳ, ସହଦେବ। କୃଷ୍ଣ କେଶବ ଭୀମ ସ୍କନ୍ଧରେ ସ୍କନ୍ଧରେ ପକେଇଲେ। କଣ ଭୀମ ରହିଲା? ରଥ ସମ୍ମାନ ହେଲା କହିଲେ, କହିଲା ବାଣୀକୁ ଘେନିବ, ଇଏ ବାଣୀକୁ ଘେନିବ, ଇଏ ପାଣିକୁ ପଶି।